ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଖାଣ୍ଟି ଓଡ଼ିଆ ଅଥେଣ୍ଟିକ୍ ରେସିପି ନେଇ ଆସିଛି ମସରୁମ୍ ଉପରେ। ଆଜି ମୁଁ ମସରୁମ୍କୁ ନେଇକି ଗୋଟେ ପୁରା ମସରୁମ୍ ବରା ବନେଇବି ବା ଛତୁ ବରା ଯାହାକୁ କହୁଛନ୍ତି ଆମ ଛତୁ ବରା। ଫ୍ରେଣ୍ଡ, ଚାଲନ୍ତୁ ଆଜିର ଛତୁ ବରା ମୁଁ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଏଇ ଛତୁ ବରାଟି ଆପଣ ପୁରା ସ୍ନାକ୍ସ ହିସାବରେ ଖାଇପାରିବେ, ଆପଣ ଗୋଟେ ସାଇଡ଼୍ ଆଇଟମ୍ ଆପଣ ଭାତ ସାଙ୍ଗରେ ଖାଇପାରିବେ। ଆପଣ ଗୋଟେ ବହୁତ ଗୋଟେ ପୁରା ୟୁନିକ୍ ଟେଷ୍ଟ ଲାଗିବ ଛତୁ ବରା। ଚାଲନ୍ତୁ ମୁଁ ଆଜି ଛତୁ ବରାଟା କେମିତି କ'ଣ ମୁଁ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଫାଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପିଟାକୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏଠି ଛତୁ ବରା ବନେଇବା ପାଇଁ ଏବେ ଛତୁକୁ ବଢ଼ିଆ ଭାବରେ କାଟିକି ଦେଖନ୍ତୁ ଛୋଟ ଛୋଟ କରିକି ସାଇଜ୍ କରି କାଟିଛି। ଏଇଟା ବରାରେ ସିଝିବା ପାଇଁ ଏଇଟା ବହୁତ ସହଜ ହେବ। ତାକୁ ଏଇନା ପୁରା ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇଦେଲେ ବାଇଚାନ୍ସ ଯଦି କେଉଁଠି ପୋକ ଥିବେ ହଳଦୀ ପାଣିରେ ମରିଯିବେ। ତାକୁ ଏଇନା ପୁରା ବଢ଼ିଆ ଭାବରେ ଛାଣିଦେବା। ଛାଣିକି ପୁରା ଦୁଇ ଥର ତାକୁ ଧୋଇଦେବା ବଢ଼ିଆ ଭାବରେ, ପୋକ ଫୋକ ଯାହା ବି ଥିବେ ବାହାରିଯିବେ। ତାପରେ ତା ଦେହରେ ଯେଉଁ ମସଲାଟା ଗୋଳା ହେବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ତା ଦେହରେ ଗୋଳଉଛି ବରା ପାଇଁ। ଦେଖନ୍ତୁ, ପୁରା ଛତୁ ବରା ବନେଇବା ପାଇଁ ମୁଁ ଏଠି ପୁରା ଛତୁକୁ ପୁରା ଛୋଟିଆ ଛୋଟିଆ ସାଇଜ୍ କରିକି କାଟିକି ନେଇଯାଇଛି। ତାକୁ ବଢ଼ିଆ ଭାବରେ ହଳଦୀ ପାଣିରେ ଧୋଇକି ବଢ଼ିଆ ଭାବରେ ତାକୁ ଚୁପୁଡ଼ିକି ପୁରା ନେଇଛି। ପୁରା ଦେଖନ୍ତୁ, ପୁରା ସିଠା କରିକି ଚୁପୁଡ଼ି ଦେଇଛି। ଦେଖନ୍ତୁ, ତା ପୁରା ମସଲା ହିସାବରେ ଏଠି ଦେଖନ୍ତୁ, ତା ବରାରେ ଯାହା ସବୁ ପଡ଼ିବ ମୁଁ ନେଇଛି। ଏଇଟା ହେଉଛି ଆମର ବେସନ, ଏଇଟା ବେସନ, ଏଇଟା ହେଉଛି ଆମର କର୍ଣ୍ଣଫ୍ଲାୱାର। ତାପରେ ଏଠି ନେଇଛି ମୁଁ ମଇଦା, ଏଇଟା ନେଇଛି ମୁଁ ହଳଦୀ ପାଉଡ଼ର, ଏଇଟା ନେଇଛି ମୁଁ ମିଟ୍ ମସଲା, ଏଇଟା ନେଇଛି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ତା ସାଙ୍ଗେ ଏଇଟା ରେଡ଼୍ ଚିଲି ପାଉଡ଼ର। ଏଇଟା ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ପକାଇଦେବା ଆମର ଏବେ ଛତୁକୁ। ଛତୁକୁ ପକାଇକି ତାପରେ ବଢ଼ିଆ ଭାବରେ ମିକ୍ସ କରିବା। ତାପରେ ବଢ଼ିଆ ଭାବରେ ଗୋଟେ ପିଠଉ ଟାଇପ୍ର ବନେଇଦେବା, ସେଥିରେ ହାଲକା ପାଣି ଦେବା। ବରାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏବେ ସେଥିରେ ପକାଇଦେବା ଆମର ଏବେ କଞ୍ଚା ଲଙ୍କା, ତା ସାଙ୍ଗରେ ଢେର ସାରା ପିଆଜ। ପିଆଜ ପକାଇଲେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯାଏ ପିଆଜ ଛତୁ ବରାରେ। ଏବେ ପିଆଜ ପକାଇକି ବଢ଼ିଆ ଭାବରେ ମିକ୍ସ କରିଦେବା। କଞ୍ଚା ଲଙ୍କା, ପିଆଜ, ଏଇଟା ଟିକେ ଅଧିକା ଟେଷ୍ଟ ଲାଗିବା ପାଇଁ ଏ ଦୁଇଟା ମୁଁ ଆଡ଼୍ କରିଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ପୁରା ତାୱାରେ ଏଇନା ଭାଜିବା। ଏବେ ସେଥିରେ ସୋରିଷ ତେଲ ପକାଇଦେବା, ଚାରିକଡ଼ ବୁଲେଇକି ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ବରା ଥାପିବା ଗୋଟେ ଗୋଟେ କି। ଦେଖନ୍ତୁ, ଏମିତି ନେବା ଗୋଟେ ଗୋଟେ, ଏମିତି ଗୋଟେ ଗୋଟେ କି ଥାପିଦେବା। ଦେଖନ୍ତୁ, ତାୱାରେ ପୁରା ବଢ଼ିଆ ଭାବରେ ଛତୁ ବରାକୁ ବଢ଼ିଆ ଭାବରେ ଥାପି ଦେଇଛି। ତାର ଗୋଟେ ସାଇଡ଼୍ ଏଇନା ହେଉଛି, ଆଉ ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ତାକୁ ଓଲଟେଇ ଦେବା। ଆପଣ ଥରେ ଏଇ ପ୍ରୋସେସ୍ରେ ତାୱା ପୁରା ବରା ଛତୁ ବରା କରିକି ଖାଇବେ, ଦେଖିବେ ଗୋଟେ ଟେଷ୍ଟ, ଗୋଟେ ଆପଣ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତା ସାଙ୍ଗରେ ଯେଉଁ ଗୋଟିଏ ଗୋଟେ ପିଆଜ ପଡ଼ିଛି, ପିଆଜର ଟେଷ୍ଟ ପୁରା ଛତୁ ବରା ସାଙ୍ଗରେ ଗୋଟେ ପୁରା ଲାଜବାବ, ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆସିବ। ଦେଖନ୍ତୁ, ଏବେ ବରାର ଆମର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଏବେ ତାକୁ ଓଲଟେଇ ଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ଓଲଟେଇ ଦେବା, ଲାଗିଯାଇଛି, ତାକୁ ସବୁ ଛଡ଼େଇ ଦେବା। ଲାଗିଯାଇଛି, ତାକୁ ଗୋଟେ ଗୋଟେ ଛଡ଼େଇକି ପୁରା ଗୋଟି ଗୋଟି ପୁରା ଅଲଗା କରିକି ଓଲଟେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଉଠି ଯାଉଛି। ସେମିତି ସବୁକୁ ଓଲଟେଇ ଦେବା। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ପୁରା ଉଠି ଯାଉଛି। ଦେଖନ୍ତୁ, ବେଶୀ ବ୍ରାଉନ୍ କରିବାନି, ଜଷ୍ଟ ହାଲକା ହାଲକା ବ୍ରାଉନ୍ ହେଇଯାଇଛି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ତାକୁ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇକି ବଢ଼ିଆ ଭାବରେ ତାକୁ ଭାଜିବା। ଦେଖନ୍ତୁ, ତାକୁ ପୁରା ଆଉ ଗୋଟେ ଗୋଟେ ସାଇଡ଼୍ ପୁରା ଓଲଟେଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ପୁରା ବଢ଼ିଆ ଭାବରେ ହେଇଗଲାଣି।
ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ଭାବରେ ଜରି ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ଏଇଟା କରିବେ, କାରଣ ଏଇଟା ଜରିବ, ନହେଲେ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଭାଜିଲା ବେଳେ ଲୋ କରିବେ। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ ପୁରା ବଢ଼ିଆ ଭାବରେ ଜରି ଯାଇଛି। ଏବେ ମୋର ଛତୁ ବରାଟା ପୁରା ଏଇନା ରେଡ଼ି ହେଇଯାଇଛି। ମୋର ଏବେ ଛତୁ ବରା ରେଡ଼ି ହେଇଯାଇଛି। ତାକୁ ଏଇନା ପୁରା ସଜେଇଦେବା ପ୍ଲେଟ୍ରେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ। ଆପଣଙ୍କୁ ଖାଇବାକୁ ମାନେ ବହୁତ ମଜା ଲାଗିବ। ଛତୁ ବରା ରେଡ଼ି ହେଇଗଲା ଆମର ଏବେ ଛତୁ ବରା। ଦେଖନ୍ତୁ, ତାର କେମିତି ପୁରା ଭିଉଟା କେମିତି ଅଛି ଦେଖନ୍ତୁ। ଦେଖନ୍ତୁ, ମୋର ଏଇନା ସର୍ଭିସ୍ ପ୍ଲେଟ୍ରୁ କାଢ଼ି ଦେଇଛି। ଦେଖନ୍ତୁ, ଛତୁ ବରା କେମିତି, ତାର ଭିଉଟା କେମିତି ଆସୁଛି ଦେଖନ୍ତୁ। ମୋର ଏଇନା ଛତୁ ବରାଟା ରେଡ଼ି ହେଇଯାଇଛି। ଛତୁ ବରା ଆପଣ ଖାଲି ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଖାଲି ସ୍ନାକ୍ସ ହିସାବରେ ବି ଖାଇପାରିବେ। ମାନେ ବହୁତ ବଢ଼ିଆ ଟେଷ୍ଟ ରହିଛି ଛତୁ ବରାର। ଦେଖନ୍ତୁ, ମୋର ପୁରା ଏଇନା ରେଡ଼ି ହେଇଯାଇଛି ଛତୁ ବରାଟି।
ଫ୍ରେଣ୍ଡସ୍, ଆଜି ଦେଖିଲା ମୁଁ ଯେଉଁ ଛତୁ ବରା ବା ମସରୁମ୍ ବରା ମୁଁ ବନେଇଲି, ଦେଖିଲେ ତାର କେମିତି କ'ଣ ତ ତାର ଭ୍ୟୁ ତ ଅଛି, ଆପଣ ଦେଖିଲେ। ଆଉ ଟେଷ୍ଟ ଗୋଟେ ପୁରା ସିରିୟସଲି ଗୋଟେ ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ପ୍ରୋସେସ୍କୁ ଫଲୋ କରିକି ବନେଇବେ, ଦେଖିବେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ପାଇବେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ରେସିପିଟାକୁ ଏଣ୍ଡ କରିବାର ସମୟ ଆସିଯାଇଛି। ଚାଲନ୍ତୁ ଆଜିର ରେସିପିଟାକୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଛତୁ ବରାଟା କେମିତି ଲାଗିଲା, ଥରେ ବନେଇକି ଖାଇକି ଟେଷ୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଆଜିର ରେସିପିଟାକୁ ଏଇଠି କରିବା ଏଣ୍ଡ ରହିଲି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।